ଅଦୃଶ୍ୟ କରୋନା ମହାମାରୀ ଭିତରେ ଆଖି ଝଲସିଲା ଭଳି ସ୍ମାର୍ଟ ସ୍କୁଲଗୁଡ଼ିକର ଚିତ୍ର। କଳା ବ୍ଲାକବୋର୍ଡ ବଦଳରେ ପିଲାଏ ପଢ଼ିବେ ଏବେ ସ୍ମାର୍ଟ ଏଲ୍ଇଡିରେ। ଉଚ୍ଚ ବିଦ୍ୟାଳୟର ସ୍ମାର୍ଟ ସ୍କୁଲରେ ସୁସ୍ଥ ବାତାବରଣ ପରିବେଶ ସାଙ୍ଗକୁ ଡିଜିଟାଲ ଶିକ୍ଷା, ଏହା ନିତ୍ୟାନ୍ତ ଭାବରେ ଶିକ୍ଷା ବ୍ୟବସ୍ଥା ସହ ସମସ୍ତଙ୍କ ପାଇଁ ଗର୍ବର କଥା। କିନ୍ତୁ ଆମେ ଆଜି କହିବୁ ସେହି ସ୍ମାର୍ଟ ସ୍କୁଲ ନିର୍ମାଣ ଦୁର୍ନୀତିର କିଛି ଭିତିରି ଗୁମରର କଥା, ଯାହା କୋଣାର୍କ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି। ଆସନ୍ତୁ ପ୍ରଥମେ ନଜର ପକାଇବା ସେହି ଏକ୍ସକ୍ଲୁସିଭ ଛୋଟ ଭିଡ଼ିଓ କ୍ଲିପ୍ ଉପରେ। କଥାରେ ଅଛି, ଉପର ସୁନ୍ଦର ଭିତର ଫମ୍ପା, ଯାହା ପୁଣି ଥରେ ଆଜିର ଛୋଟିଆ ଭିଡ଼ିଓଟିଏ ଦେଖିଲେ ଜଳ ଜଳ ହୋଇ ଅନୁମାନ କରାଯାଉଛି। ଏ ଚିତ୍ର ହେଉଛି ଅଗଷ୍ଟ ମାସ 15 ତାରିଖର ହିଞ୍ଜିଳିକାଟୁ ବୃନ୍ଦାବନ ବିଦ୍ୟାପୀଠର ଚିତ୍ର। ଭଲ ଭାବରେ ଦେଖନ୍ତୁ। ଆଉ କେଇ କେଇ ଘଣ୍ଟାର ଅପେକ୍ଷା ପରେ ହିଞ୍ଜିଳି ଅଞ୍ଚଳର ବହୁ ସ୍ମାର୍ଟ ସ୍କୁଲ ପରିଦର୍ଶନ କରି ଫେରି ଏହି ସ୍କୁଲରେ ପହଞ୍ଚିବେ 5ଟି ସଚିବ ତଥା ଭି କାର୍ତ୍ତିକେୟନ ପାଣ୍ଡିଆନ। ତେଣୁ ଦେଖନ୍ତୁ ଯୁଦ୍ଧକାଳୀନ ଭିତରେ କେମିତି ଚାଲିଛି ସ୍ମାର୍ଟ ସ୍କୁଲ ନିର୍ମାଣ କାର୍ଯ୍ୟ। ଫମ୍ପା ଓ ଅସୁନ୍ଦର ଦିଶୁଥିବା ସ୍ଥାନଟିକୁ ପୁଟି ଦେଇ ତୁରନ୍ତ ପୂରଣ କରାଯାଉଛି। ଏହାପରେ ପୁଣି ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ, କିଭଳି ଦୋହଲୁଛି ଉପର ସ୍ମାର୍ଟ ସ୍କୁଲକୁ ଯିବାକୁ ଥିବା ସୁରକ୍ଷା କବଚ। ଷ୍ଟିଲ୍ ଗୁଡ଼ିକ କିଛି ଗଣମାଧ୍ୟମ ପ୍ରତିନିଧି ହାତରେ ଧରିଥିବା ବେଳେ ଖୁଣ୍ଟ ଗୁଡ଼ିକ କିଭଳି ହଲିବା ସହିତ କେଉଁଠି ଫାଟି ଆଁ କରିଛି ତ ଆଉ କେଉଁଠି ଯୁଦ୍ଧକାଳୀନ ଭିତରେ ବଡ଼ ବଡ଼ ବାବୁମାନେ ଆସିବା ପୂର୍ବରୁ ରାତି ରାତି ସବୁ ତରବରିଆ ଭାବରେ କାମ ହୋଇଯିବ, ତାହା ବି ନିତ୍ୟାନ୍ତ ପରିତାପର ବିଷୟ। ଏହି ଘଟଣା ପରେ ବିରୋଧୀ ବି ସ୍ମାର୍ଟ ସ୍କୁଲ ନିର୍ମାଣ କାର୍ଯ୍ୟରେ ଦୁର୍ନୀତିର ଗନ୍ଧ ବାରି ହେବା ସହ ଅସାଧୁ ଅଫିସର ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଏଭଳି ନିମ୍ନମାନର ନିର୍ମାଣ କାର୍ଯ୍ୟ ହେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଆସନ୍ତୁ କ'ଣ କହୁଛନ୍ତି ବିରୋଧୀ, ପ୍ରଥମେ ଶୁଣିନେବା।
ନିଶ୍ଚିତ ଭାବେ ଆପଣ ମିଡ଼ିଆବାଲା ମାନେ ଉଦ୍ବୋଧ କରୁଥିବେ, ବିଭିନ୍ନ ଜାଗାକୁ ଯାଇ ଦେଖୁଥିବେ। ତ ଯୁଦ୍ଧକାଳୀନ ଭିତରେ ସେମାନେ ଯେଉଁ କାମ କରୁଛନ୍ତି ସ୍କୁଲ ଗୁଡ଼ାକରେ, ତ ନିମ୍ନମାନର କାମ ହେଇଛି। ସେ କାମ ଦେଖନ୍ତୁ, ଗୋଟେ ମାସ ବି ତିଷ୍ଠିବନି। ବର୍ତ୍ତମାନ କିଛି ବିଜେଡ଼ିର ମୁଷ୍ଟିମେୟ ଲୋକଙ୍କୁ ନେଇକି ସେମାନେ ଯେଉଁ ତରବରିଆ ଭାବରେ କାମ କରୁଛନ୍ତି, ସେମାନଙ୍କର ପ୍ରଶାସନ ମଧ୍ୟ ସେମାନଙ୍କୁ ସହଯୋଗ କରୁଛି। ସେମାନେ ସେଥିରୁ କିଛି ମୁଁ ଲୁଣ୍ଠନ କରୁଛନ୍ତି କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ନିଶ୍ଚିତ ଭାବେ କହିବି, ଆ ଭିତରେ ତଳତଳିଆ କର୍ମଚାରୀଠୁ ଧରିକିରି ବିଜେଡ଼ିର ତ ଉପର ଲେଭେଲ୍ ପର୍ଯ୍ୟନ୍ତ ସମସ୍ତଙ୍କର ଭାଗ ଅଛି। ତ ଏଥିରେ ସରକାରୀ କଳର କର୍ମଚାରୀମାନଙ୍କର ମଧ୍ୟ ସମ୍ପୂର୍ଣ୍ଣ ଭାଗ ଅଛି ବୋଲି ମୁଁ କହିବି। ହିସାବରେ ଆମେ ଦାବି କରିବା ତ ସ୍ୱାଭାବିକ କଥା, ଦାବି ବି କରିବୁ। ଏ ଯେଉଁ ନିମ୍ନମାନର କାମ ହେଉଛି, ନିଶ୍ଚିତ ଭାବେ ଆଗାମୀ ଦିନରେ ଗୋଟେ ବଡ଼ ଧରଣର ଜନ ଆନ୍ଦୋଳନ।
ସେପଟେ କରୋନା ମହାମାରୀ ଲାଗି ଦୀର୍ଘ ମାସ ପରେ ସ୍କୁଲ ଖୋଲିବା ଖବର ଓ ସ୍ମାର୍ଟ ସ୍କୁଲ ଦେଖି ଉତ୍ସାହ ପ୍ରକାଶ କରିଛନ୍ତି ବିଦ୍ୟାର୍ଥୀ। ସ୍ମାର୍ଟ ସ୍କୁଲଗୁଡ଼ିକ ଚଳିତ ମାସ ଅଗଷ୍ଟ ମାସରେ 5 ଦିନ ପର୍ଯ୍ୟାୟକ୍ରମେ ଶେରଗଡ଼ ଓ ହିଞ୍ଜିଳି ବ୍ଲକର ସମସ୍ତ ସ୍ମାର୍ଟ ସ୍କୁଲ ଭିସି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଥିବା ବେଳେ ପର୍ଯ୍ୟାୟକ୍ରମେ 100 ବିଧାୟକ ସ୍ମାର୍ଟ ସ୍କୁଲ ପରିଦର୍ଶନ କରି ଫେରିବାର କାର୍ଯ୍ୟକ୍ରମ ମଧ୍ୟ ରହିଥିବା ଜଣାପଡ଼ିଛି। ତେବେ 5ଟି ସଚିବ ସ୍ମାର୍ଟ ସ୍କୁଲ ପରିଦର୍ଶନ ପୂର୍ବରୁ ଯୁଦ୍ଧକାଳୀନ ଭିତରେ ନିର୍ମାଣ କରାଯାଉଥିଲା କାର୍ଯ୍ୟକୁ କାହିଁକି ଏପରି କରାଯାଉଥିଲା, ତେବେ ଏବେ ସନ୍ଦେହ ଘେରରେ। ଆଉ ଏଥିରୁ ଏହା ହିଁ ସ୍ପଷ୍ଟ ବାରି ହେଉଛି, ବଡ଼ ବଡ଼ ଅଧିକାରୀଙ୍କୁ ସନ୍ତୁଷ୍ଟ କରିବାକୁ ନୁହେଁ ତ ଏହା ଏକ ପ୍ରୟାସ, ନା ଏହା ଭିତିରି ନିର୍ମାଣ କାର୍ଯ୍ୟରେ ଦୁର୍ନୀତିର ଗନ୍ଧ ଲୁଚାଇବାକୁ ପ୍ରୟାସ। ତଦନ୍ତର ଭାର କାହାକୁ ଦେବେ କି ସରକାର, ନା ଲୁଚକାଳି ଭିତରେ ଲୁଚିଯିବ ଘଟଣା? ଏନେଇ ସ୍ଥାନୀୟ ଅଧିକାରୀଙ୍କୁ ପଚାରିବାରୁ ସେ କୌଣସି କ୍ୟାମେରା ସାମ୍ନାରେ ବିବୃତ ରଖିପାରିବେ ନାହିଁ ବୋଲି ପ୍ରକାଶ କରିବା ସହ ସ୍ମାର୍ଟ ସ୍କୁଲ ନିର୍ମାଣ ହୋଇଥିବା ବେଳେ ତାହା ପୁରୁଣା ହିଁ ଅଛି, ତାକୁ ଅତିଶୀଘ୍ର ସଜାଡ଼ାଯିବ ବୋଲି ସେ କହିଛନ୍ତି। ଅନ୍ୟପଟେ ପାଣ୍ଡିଆନ ହିଞ୍ଜିଳିକାଟୁ ବୃନ୍ଦାବନ ସ୍ମାର୍ଟ ସ୍କୁଲ ପରିଦର୍ଶନ ଆସିବେ, ତେଣୁ ବିଦ୍ୟାର୍ଥୀମାନଙ୍କୁ ପ୍ରାୟ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଅପେକ୍ଷା କରିବାକୁ ପଡ଼ିଥିଲା। କୌଣସି କାରଣ ନଥାଇ ବସିଥିଲେ ସ୍ମାର୍ଟ କ୍ଲାସରେ ବିଦ୍ୟାର୍ଥୀ। ବିଦ୍ୟାର୍ଥୀମାନେ ଭୋକରେ ଆଉଟୁ ପାଉଟୁ ହେଉଥିବା ସମୟରେ ସେମାନଙ୍କୁ 5 ଟଙ୍କିଆ ବିସ୍କେଟ୍ ଦେଇ ସନ୍ତୁଷ୍ଟ କରାଯାଇଥିଲା। ଏଥିରୁ ଏହା ସ୍ପଷ୍ଟ ବାରି ହେଉଛି, ଶାସନରେ ଥିବା ଅଧିକାରୀମାନଙ୍କୁ ସନ୍ତୁଷ୍ଟ କରିବା ଲାଗି ଦାୟିତ୍ୱରେ ରହିଥିବା ଅଧିକାରୀମାନେ ମଧ୍ୟ ନିଜର ସ୍ୱାଭିମାନ ଓ ଆତ୍ମସମ୍ମାନ ବଞ୍ଚାଇବାକୁ ପିଲାମାନଙ୍କ ସହ ମଧ୍ୟ ଖେଳିପାରନ୍ତି। ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଖୁସି କରାଇବା ଲାଗି ବିଦ୍ୟାର୍ଥୀମାନଙ୍କୁ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରାଇବା ନିତ୍ୟାନ୍ତ ଜରୁରୀ ଥିଲା କି, ତାହା ଆପଣମାନେ ବିଚାର କରିବେ।
ଆମ ସ୍କୁଲ ପ୍ରଥମେ ଆମେ ବ୍ଲାକବୋର୍ଡ଼ ଏବଂ ଚକ୍ରେ ୟୁଜ୍ ହେଉଥିଲା, କିନ୍ତୁ ଆମ ସ୍କୁଲ ଏବେ ବହୁତ ଡେଭଲପମେଣ୍ଟ ହେଇଯାଇଛି, ଯେଉଁଦ୍ୱାରା କି ଆମେ ସ୍ମାର୍ଟ କ୍ଲାସ୍ର ସୁବିଧା ପାଇପାରିଛୁ ଏବଂ ଏତେ ସୁନ୍ଦର ବେଞ୍ଚ, ଟେବୁଲ୍ ଏବଂ ରୁମ୍ ବି ବହୁତ ବଢ଼ିଆ ଅଛି। ଆଗେ ଆମକୁ ସାର୍ମାନେ ବୁଝାଉଥିଲେ ଚକଡ଼ିରେ, କିନ୍ତୁ ଏବେ ଆମେ ପିପିଟି ଦ୍ୱାରା ଟିଭିରେ ବୁଝିପାରୁଛୁ। ସେଇଟା ପାଇଁ ଆମକୁ ବହୁତ ଆଗ୍ରହ ମଧ୍ୟ ଲାଗୁଛି କି ଆମେ ପିପିଟି ଦ୍ୱାରା ବୁଝୁଛୁ ଏବଂ ପାଠ ପଢ଼ୁଛୁ। ଆମକୁ ଆମ ସ୍କୁଲ ଏବେ ବହୁତ ଡେଭଲପମେଣ୍ଟ ହେଇଛି କି ସାର୍ମାନେ ଆମକୁ ବହୁତ ସୁନ୍ଦର ମଧ୍ୟ ବୁଝାଉଛନ୍ତି, ତା ଦ୍ୱାରା କି ଆମ ଟିଭିକି ଦେଖିଲେ ନୂଆ ନୂଆ ବହୁତ ଭଲ ବି ଲାଗୁଛି ଏବଂ ସାର୍ମାନଙ୍କ ପଢ଼ା ମଧ୍ୟ ବହୁତ ସୁନ୍ଦର ବୁଝୁଛି।
ଏଇ ଯେଉଁ ବର୍ତ୍ତମାନ ଟ୍ରାନ୍ସଫର୍ମେସନ୍ କରାଯାଉଛି, ତା ଦ୍ୱାରା ପିଲାମାନେ ତ ବହୁତ ଉପକୃତ ହେବେ। ସେମାନେ ବହୁତ ଆଶା ରଖିଛନ୍ତି ଯେ ଏଇ ପରିବର୍ତ୍ତନରେ ସେମାନଙ୍କର ଶିକ୍ଷା ବ୍ୟବସ୍ଥାରେ ଯୁଗାନ୍ତକାରୀ ପରିବର୍ତ୍ତନ ଆସିଛି। ପ୍ୟାରେଣ୍ଟସ୍ ମାନେ, committee members, SMC members, whole community, students, teachers ସବୁ ଖୁସି ଅଛନ୍ତି ଯେ ସ୍କୁଲର ଟ୍ରାନ୍ସଫର୍ମେସନ୍ ହେଉଛି।
ସରକାର ଯେଉଁ କାମ କଲେ ବହୁତ ଭଲ କରୁଛନ୍ତି, କିନ୍ତୁ ଆଗାମୀ ଦିନରେ ଏ ଯେଉଁ କମ୍ପ୍ୟୁଟର ଲଗାଇଲେ ତା'ର ମେଣ୍ଟେନାନ୍ସ ପ୍ଲସ୍ ଅପରେସନ୍ କରିବା ପାଇଁ ବୋଲିକିରି ତା'ର ଯେଉଁ ଟେକ୍ନିସିଆନ୍ କି କମ୍ପ୍ୟୁଟର ଅପରେଟର କିମ୍ବା ସେଥିପାଇଁ ବୋଲିକିରି ଭଲ ପ୍ରଶିକ୍ଷଣ ଶିକ୍ଷକ ନିହାତି ଦରକାର। ତାହେଲେ ହିଁ ସରକାରର ଯେଉଁ କାମ କଲେ ବହୁତ ଉପଯୁକ୍ତ ହୋଇପାରିବ, ପିଲାମାନଙ୍କ ମଧ୍ୟ ବହୁତ ଇଏ ପାଇପାରିବେ।
ବ୍ରହ୍ମପୁରରୁ ଦୀପକ ରାଜଙ୍କ ସହ ହିଞ୍ଜିଳିକାଟରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।